ଓଡ଼ିଆ ମଡେଲ ସିଦ୍ଧିକ୍ଷା ପ୍ରିୟଦର୍ଶିନୀଙ୍କର କମାଲ। ଦୁବାଇରେ ଅନୁଷ୍ଠିତ ଜୁନିୟର ମଡର୍ଣ୍ଣ ଇଣ୍ଟରନ୍ୟାସନାଲ କଣ୍ଟେଷ୍ଟରେ ସେ ରନର୍ସ ଅପ୍ ହୋଇଛନ୍ତି। ଏହି କଣ୍ଟେଷ୍ଟରେ ଦେଶର ଅନେକ କୁନି କୁନି ମଡେଲମାନେ ଭାଗ ନେଇଥିଲେ। ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା, ଯେହେତୁ ଅନେକ ଦେଶର ପ୍ରତିଦ୍ୱନ୍ଦ୍ୱୀ ଏକାଠି ଥିଲେ। 2021ରେ କେରଳର କୋଚିଠାରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଓଡ଼ିଶା ଫ୍ୟାସନ୍ ଭିଲ୍ଲା ତରଫରୁ ପ୍ରତ୍ୟେକ ବର୍ଷ ଏଭଳି ବହୁ ପିଲାଙ୍କୁ ପ୍ରଶିକ୍ଷିତ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦିଆଯାଉଛି, ଯାହାପାଇଁ ଓଡ଼ିଶାର ବହୁ ପିଲା ରାଜ୍ୟ ପାଇଁ ଗର୍ବିତ ହୋଇପାରୁଛନ୍ତି ଏବଂ ଲୋକଙ୍କୁ ଗର୍ବ ଆଣିଦେଉଛନ୍ତି।
ଇଣ୍ଟରନ୍ୟାସନାଲରେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଥିଲି ଆଣ୍ଡ ନ୍ୟାସନାଲରେ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ମୁଁ ବହୁତ ଖୁସି କି ମୁଁ କିଛି ହେଇପାରିଛି। ଏବେ ଲାଗୁଛି କି ଫିଲ୍ ହେଉଛି କି ମୁଁ କିଛି ଗୋଟେ ପାଇଛି। ମୋର ବି କିଛି ଗୋଟେ ଇଚ୍ଛା ଅଛି ବନେଇବା ପାଇଁକି। ଆଣ୍ଡ ୱାର୍ଲଡ଼ରୁ ପୁରା ପିଲା ଆସିଥିଲେ ସେଇ ଇଣ୍ଟରନ୍ୟାସନାଲକୁ, ଲାଇକ୍ ଇଣ୍ଡୋନେସିଆ, ଜିମ୍ବାବେ, କେନିଆ, ସବୁ ୱାର୍ଲଡ଼ରୁ ପୁରା ଆସିଥିଲେ। ଆଣ୍ଡ ସେଇଥିରୁ ମୁଁ ବି କିଛି ହେଇପାରିଛି, ସେଇଟା ମୋ ପାଇଁ ବି ଗୋଟେ ପ୍ରାଉଡ଼୍ କଥା ହେଇଛି।